ଭୟଙ୍କର ବନ୍ୟାରେ ଅଧା ଭାରତ ଘାଇଲା। ଏବେ ସୁଦ୍ଧା ଦେଶରେ 1058 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଚଳିତ ବନ୍ୟା ଯୋଗୁଁ ମହାରାଷ୍ଟ୍ରରେ ସର୍ବାଧିକ 245 ଜଣ, କେରଳରେ 155 ଜଣ, ପଶ୍ଚିମବଙ୍ଗରେ 154 ଜଣ, ବିହାରରେ 130 ଜଣ, ଗୁଜରାଟରେ 107 ଜଣ, କର୍ଣ୍ଣାଟକରେ 94, ମଧ୍ୟପ୍ରଦେଶରେ 69 ଏବଂ ଓଡ଼ିଶାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ଗୃହ ବିଭାଗ ସୂଚନା ଦେଇଛି। ତେବେ ଦେଶର ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ସ୍ଥିତି ଗମ୍ଭୀର ହୋଇଛି। ଚଳିତ ବନ୍ୟାରେ 18 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 9 ରାଜ୍ୟର 152 ଜିଲ୍ଲାରେ 7800 ରିଲିଫ୍ କ୍ୟାମ୍ପ ଖୋଲିଛି। ଉଦ୍ଧାର କାର୍ଯ୍ୟରେ 101ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ ସେନା, ଭାରତୀୟ ବାୟୁସେନା ଏବଂ ନୌସେନାର 57 ଦଳ ଉଦ୍ଧାର କାର୍ଯ୍ୟରେ ମୃତ ରହିଛନ୍ତି। ଏହା ସହ ଜଳବନ୍ଦୀ ଯୋଗୁଁ ବିପନ୍ନଙ୍କୁ ଉଦ୍ଧାର ପାଇଁ 6ଟି ହେଲିକପ୍ଟର ମଧ୍ୟ ନିୟୋଜିତ କରାଯାଇଛି। ତେବେ ଆସାମରେ ସ୍ଥିତି ଜଟିଳ। ଆସାମର କଛାର ଜିଲ୍ଲାର ସିଲଚର ସହରସ୍ଥିତ ଏକ କ୍ୟାନ୍ସର ହସ୍ପିଟାଲ ବନ୍ୟା ପାଣିରେ ଜଳମଗ୍ନ ହୋଇଛି। ଜିଲ୍ଲାର ବନ୍ୟା ପରିସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। କ୍ୟାନ୍ସର ହସ୍ପିଟାଲର ନିର୍ଦ୍ଦେଶକ ରବି କର୍ଣ୍ଣନ କହିଛନ୍ତି, କର୍କଟ ରୋଗୀଙ୍କ ପାଇଁ ଡାକ୍ତରଖାନା ଗୋଟିଏ ଦିନ ପାଇଁ ମଧ୍ୟ ବନ୍ଦ କରାଯାଇପାରିବ ନାହିଁ। ତେବେ ବାହାରେ ରୋଗୀଙ୍କୁ ସାମାନ୍ୟ ଚିକିତ୍ସା ଦିଆଯାଉଥିଲା। ଗୁରୁତର ଚିକିତ୍ସାର ଆବଶ୍ୟକତା ଥିବା ରୋଗୀଙ୍କୁ ଭିତରେ ରଖାଯାଇଥିଲା। ରୋଗୀଙ୍କୁ ପରିସରରୁ ବାହାର କରିବା ପାଇଁ ଭେଳା ବ୍ୟବହାର କରାଯାଇଥିଲା। ତେବେ ସୂଚନା ମୁତାବକ, ରାଜ୍ୟର ବରାକା ଘାଟିସ୍ଥିତ 150 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ ଏବଂ ଅନୁସନ୍ଧାନ କେନ୍ଦ୍ର ଗତ କିଛିଦିନ ହେବ ପାଣିରେ ବୁଡ଼ି ରହିଛି। ସ୍ଥିତି ଏତେ ଜଟିଳ ଯେ ରାସ୍ତା ଉପରେ ରୋଗୀମାନଙ୍କ ଚିକିତ୍ସା କରାଯାଉଛି। ଡାକ୍ତରଖାନା ସମ୍ବଳ ପରିଚାଳନା ବିଭାଗର ମୁଖ୍ୟ ଦର୍ଶନାର ଟ୍ୱିଟ୍ କରି ଏକଥା କହିଛନ୍ତି।